ସୃଷ୍ଟି ହେଲା ଲଘୁଚାପ। ଗତକାଲିର ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଓ ଝାଡ଼ଖଣ୍ଡ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାର ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷା ପରିମାଣ। ଆଜି ପ୍ରବଳ ଓ ଅତି ପ୍ରବଳ ବର୍ଷା ନେଇ ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା ଜାରି ହୋଇଛି। ଆଜି ପାଇଁ 7 ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାର କିଛି ସ୍ଥାନରେ 7ରୁ 20 ସେଣ୍ଟିମିଟର ଯାଏଁ ବର୍ଷା ସମ୍ଭାବନା ରହିଛି। ସେହିପରି ପ୍ରବଳ ବର୍ଷା ନେଇ 13ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 18 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। 19 ତାରିଖରେ ସୃଷ୍ଟି ହୋଇପାରେ ଲଘୁଚାପ। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ପରିମାଣ ବୃଦ୍ଧି ହେବ, ଫଳରେ ନିଅଣ୍ଟିଆ ସ୍ଥିତିରେ ସୁଧାର ଆସିପାରେ। ଅଧିକ ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ତେବେ ଯେଉଁ ମୌସୁମୀ ନିଅଣ୍ଟିଆ ବର୍ଷା ଆସୁଥିଲା ବୋଲି କୁହାଯାଉଥିଲା, ବର୍ତ୍ତମାନ ଏହି ସ୍ଥିତିରେ ସୁଧାର ଆଣିବ ଜୁଲାଇ ମାସ?
ଆଜ୍ଞା, 14 ତାରିଖରୁ ଗୋଟେ ସକ୍ରିୟ ମନସୁନ ପରିବେଶରେ ଆମେ ଅଛୁ। ଧୀରେ ଧୀରେ ଏଇ ଯୋଉ ବର୍ଷା ଟିକେ ତ୍ୱରାନ୍ୱିତ ହବ। ଆଜି ଲାଗୁଛି ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ଯେମିତି କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ଗଞ୍ଜାମ ଏଇ ଅଞ୍ଚଳଟା ବର୍ଷା ପାଇବ। ତା ସହିତ ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଯେମିତି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର ଆଉ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଏଇ ଅଞ୍ଚଳ ବି ବର୍ଷା ଟିକେ ଅଧିକା ପାଇବ। ତା ସହିତ ଗୋଟେ ବିକ୍ଷିପ୍ତ ବର୍ଷା ହବ ଆଉ ଧୀରେ ଧୀରେ ଯୋଉ ଆମର ବର୍ଷାର ମାତ୍ରାଟା ଟିକେ ନେକ୍ସଟ 24 ଘଣ୍ଟାରେ କମିବାକୁ ଆରମ୍ଭ କରିବ। କିନ୍ତୁ 18 ତାରିଖରୁ ପୁଣି ବର୍ଷାର ମାତ୍ରା ବଢିବ, ଯୋଉଟା ଲଘୁଚାପ ଜନିତ ବର୍ଷା କି ଅବପାତ ମଧ୍ୟ ଯାଇପାରେ ଇଣ୍ଟେନ୍ସିଫାଇ ହେଇକି। ତେଣୁ 18ରୁ 22 ଭିତରେ ଟିକେ ଅଧିକା ବର୍ଷା ରହୁଛି, କାରଣ ଏବେ ଯୋଉ ବର୍ଷା ହଉଛି ହାଲକାରୁ ହାଲକା ବର୍ଷା, ହାଲକାରୁ ମଧ୍ୟମ ଧରଣର ବର୍ଷା ରହୁଛି। କିନ୍ତୁ 18ରୁ 22 ତାରିଖ ଭିତରେ ଲଗାଣ ବର୍ଷା ଆଉ ମାତ୍ରା ଅଧିକ ରହିବ। ତାପରେ ବି ଲାଗୁଛି ଜୁଲାଇ ଶେଷ ହପ୍ତାହରେ 23ରୁ 25 ଭିତରେ ଆଉ ଗୋଟେ ଲଘୁଚାପ କ୍ଷେତ୍ର ମିଳିବ। ତେଣୁ ଓଭରଅଲ ଜୁଲାଇ 14ରୁ ଅଗଷ୍ଟ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଆମେ ଗୋଟେ ସକ୍ରିୟ ମନସୁନରେ ରହିବା ଆଉ ବର୍ଷା ପାଇ ଚାଲିବା। ଓଡ଼ିଶା ସହିତ ଆମର କେନ୍ଦ୍ରୀୟ ଭାରତର ରାଜ୍ୟମାନେ ଯେମିତି ଛତିଶଗଡ଼, ମଧ୍ୟପ୍ରଦେଶ, ପୂର୍ବ ମହାରାଷ୍ଟ୍ର, ଗୁଜୁରାଟ ଅପ୍ ଟୁ ଦିଲ୍ଲୀ ପର୍ଯ୍ୟନ୍ତ ବର୍ଷା ରହିବାର ବି ସମ୍ଭାବନା ରହୁଛି।
ଉତ୍ତର ଭାରତରେ ଯେଉଁଭଳି ଭାବରେ ବର୍ଷାର ପରିମାଣ ପାଇଁ ଏତେ ମାତ୍ରାରେ ଜଳ ପ୍ରଳୟ ସେଠାରେ ସୃଷ୍ଟି ହୋଇଥିଲା, ଓଡ଼ିଶା ପାଇଁ ସେମିତି କୌଣସି ସ୍ଥିତିର ସମ୍ଭାବନା ରହୁଛି କି?
ନାଇଁ, ବର୍ତ୍ତମାନ ଯୋଉ ବର୍ଷା ହଉଛି ହାଲକାରୁ ମଧ୍ୟମ ଧରଣର ବର୍ଷା ବହୁତ ଜାଗାରେ ହଉଛି, କୋଉଠି ସ୍ଥାନେ ସ୍ଥାନେ ଟିକେ ଅଧିକା ବର୍ଷା ହଉଛି। ତେଣୁ ସେ ପରିସ୍ଥିତି ଏବେ ଉପୁଜିବାର ଆଦୌ ସମ୍ଭାବନା ନାହିଁ। କିନ୍ତୁ 19 ତାରିଖରୁ ଯୋଉ 21, 22 ଯୋଉ 72 ଘଣ୍ଟା ରହୁଛି, ସେତେବେଳେ ଟିକେ ବର୍ଷାର ପରିମାଣ ଅଧିକା ରହିବ। କିନ୍ତୁ ମତେ କାହିଁ ଲାଗୁନି ଯୋଉ ପ୍ରକାର ପରିସ୍ଥିତି ଉତ୍ତର ଭାରତରେ ସୃଷ୍ଟି ହେଇଥିଲା, ସେଠି କଣ ବାଦଲ ଫଟା ବର୍ଷା ହେଇଥିଲା, ସେଇ ଟାଇପର ପରିସ୍ଥିତି ଓଡ଼ିଶାରେ ନ ଆସିପାରେ।
ଆଜ୍ଞା, ଏବେଠାରୁ ଯଦି କହିବା ଦୁଇଟି ଅଞ୍ଚଳରେ ଘାଇ ଫିଟିଛି, ଲୋକମାନଙ୍କ ତଳି ଅଞ୍ଚଳରେ କିଛି ଅଞ୍ଚଳରେ ପାଣି ପଶିଛି। ତେବେ 19 ତାରିଖ ପରଠାରୁ ଆପଣ କହୁଛନ୍ତି ମାତ୍ରାଧିକ ବର୍ଷା ହେବାର ସମ୍ଭାବନା ରହୁଛି, କିନ୍ତୁ ଏନେଇ ବନ୍ୟା ହେବାର କୌଣସି ଆଶଙ୍କା ନାହିଁ?
ନାଇଁ, ବନ୍ୟା ହବାର ଆଶଙ୍କା ନାହିଁ। କିନ୍ତୁ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ମାନେ ଟିକେ ଅଧିକା ବର୍ଷା ପାଇବେ। ତାପରେ ଲାଗୁଛି ଉପକୂଳବର୍ତ୍ତୀ ଜିଲ୍ଲା ମାନେ, ତାପରେ ଥାର୍ଡ ଲାଗୁଛି ପଶ୍ଚିମ ଓଡ଼ିଶା, ଆଉ ସବୁଠୁ ରିଲେଟିଭଲି କମ ଉତ୍ତର ଓଡ଼ିଶା ବର୍ଷା ପାଇବ। ତେଣୁ ଆମର ଉପର ମୁଣ୍ଡରେ ବର୍ଷା ହେଲେ ମହାନଦୀର ଟିକେ ବନ୍ୟାର ଆଶଙ୍କା ବେଶୀ ଥାଏ। ଏଇଟା ଯୋଉ ଗତିପଥ ରହୁଛି ଗଞ୍ଜାମ ଆଉ ଜଗତସିଂହପୁର ଭିତରେ ସେ କ୍ରସ୍ କରିବ 21 ତାରିଖ ଦିନ। ତେଣୁ ବର୍ଷାର ପ୍ରଭାବଟା ଦକ୍ଷିଣକୁ ରହିବ। ତେଣୁ ମତେ କାହିଁ ଲାଗୁନି ମେଜର କିଛି ବନ୍ୟା ହେଲା ଭଳିଆ ସମସ୍ୟା ଆସିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।